ଆଜି କଟକ ସହରରେ ଥିବା ବହୁ ପୁରୁଣା ବଜାର ଷ୍ଟେସନ ବଜାରରେ ଦେଖାଦେଇଛି ପ୍ରତିବାଦ ଓ ବିକ୍ଷୋଭ। ତିନି ପିଢ଼ି ଧରି ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରିଆସୁଥିବା ଆଜି ରେଲୱେ ପ୍ରଶାସନର ଆକ୍ରୋଶର ଶିକାର ହେବାକୁ ଯାଉଛି। ବଜାରରେ ଥିବା 26ଟି ଦୋକାନୀ ପିଢ଼ି ପିଢ଼ି ଧରି ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଥିଲେ। କିନ୍ତୁ ହଠାତ୍ ଉକ୍ତ ଦୋକାନ ଘରଗୁଡ଼ିକ ଭାଙ୍ଗିବା ପାଇଁ ରେଲୱେ ପକ୍ଷରୁ ବିଜ୍ଞାପନ କରାଯିବାରୁ ସେମାନେ ଶାନ୍ତିପୂର୍ଣ୍ଣ ଧାରଣାରେ ଦୋକାନ ବନ୍ଦ କରି 2 ଦିନ ହେବ ବସିଛନ୍ତି। କିନ୍ତୁ ଦୁଃଖର କଥା, ରେଲୱେ କର୍ତ୍ତୃପକ୍ଷଙ୍କର ଦେଖା ମିଳୁନାହିଁ। ପୂର୍ବରୁ ଥିବା ଡିଆର୍ଏମ୍ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଥଇଥାନ ନକରି ଉଚ୍ଛେଦ କରିବା କେତେଦୂର ଠିକ୍ ବୋଲି ବଜାର ସଭାପତି ତଥା କର୍ପୋରେଟର ସୁଭାଶିଷ ପଟ୍ଟନାୟକ ଯୁକ୍ତି ରଖିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଷ୍ଟେସନ ବଜାର ସଭାପତି।
ସୁଭାଶିଷ କୁମାର ପଟ୍ଟନାୟକ, ସମ୍ପାଦକ, ଷ୍ଟେସନ ବଜାର ପୂଜା କମିଟି। ଦେଖନ୍ତୁ, ଆମର ଯେଉଁ ରେଲୱେ ଦୋକାନ ଘର ଗୁଡ଼ାକ ଅଛି, ତାଙ୍କ ଉଚ୍ଛେଦ ପ୍ରତିବାଦରେ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଅନିର୍ଦ୍ଦିଷ୍ଟ ପାଇଁ ଧାରଣାରେ ବସିଛୁ ଏବଂ ତାଙ୍କୁ ଅନୁରୋଧ ଜଣାଉଛୁ ଯେ ଆମର ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସରକାର ତାକୁ ପୁନର୍ବିଚାର କରନ୍ତୁ ଏବଂ ତାକୁ ଥଇଥାନ କରିବା ବ୍ୟବସ୍ଥା କରନ୍ତୁ। କାହିଁକିନା ଦେଢ଼ ବର୍ଷ ତଳେ ଆମେ ତାଙ୍କଠୁ ପ୍ରତିଶ୍ରୁତି ପାଇଥିଲୁ ଯେ ଡିଆର୍ଏମ୍ ଥିଲେ ରିଙ୍କେଶ ରାୟ, ତାଙ୍କଠୁ ପ୍ରତିଶ୍ରୁତି ପାଇଥିଲୁ। ସେ ଆସି ମଧ୍ୟ ଏଠି ଜାଗା ପରିଦର୍ଶନ ମଧ୍ୟ କରାଇଥିଲେ, ଯେଉଁଟାକି ଗଣମାଧ୍ୟମରେ ପ୍ରକାଶିତ ମଧ୍ୟ ହୋଇଥିଲା। ଆମେ ଅନୁରୋଧ କରୁଛୁ ଯେ ପ୍ରତିଶ୍ରୁତି ରକ୍ଷା କରନ୍ତୁ ଏବଂ ଏମାନଙ୍କ ଯେଉଁ ତିନି ପିଢ଼ିର ଦୋକାନ ଅଛି, ଯେଉଁମାନେ ଆଜି ଭବିଷ୍ୟତ ଆମର ପିଲାମାନେ ଯେଉଁ ଅଛନ୍ତି, ତାଙ୍କୁ ଥଇଥାନ ବ୍ୟବସ୍ଥା କରାଯାଉ। ଏଠି ଷ୍ଟେସନର ଡେଭଲପମେଣ୍ଟକୁ, ଉନ୍ନତିକୁ ଆମେ ସ୍ୱାଗତ କରୁଛୁ। ତାଙ୍କ ଦ୍ୱାରା ତାଙ୍କ ଜୀବନ ଜୀବିକାକୁ ମଧ୍ୟ ରକ୍ଷା କରାଯାଉ। ଏଠି 32 ଗୋଟି ଦୋକାନ ଘର ଅଛି। ସେମାନଙ୍କୁ ଥଇଥାନ କରିବା ପାଇଁ ଆମେ ସରକାରଙ୍କୁ, ରେଲୱେ ବିଭାଗକୁ ଅନୁରୋଧ ଜଣାଉଛୁ। ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ବସିଛୁ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏବଂ ଆମେ ସବୁ ବିଭାଗରେ ଆମ ତା ପୂର୍ବରୁ ମାନେ ଆମର ରିକ୍ୱେଷ୍ଟ ଯାହା ଅନୁରୋଧ ଥିଲା, ଆମେ ଜଣେଇଛୁ ଯେ ଆମେ ଥଇଥାନ କରିବା ପାଇଁ। ଏବଂ ଏବେ ବି ଯେଉଁ ଧାରଣା ବସିଛୁ, ଆମର ସମସ୍ତ ଜୀବନ ଜୀବିକା, ପିଲା ଦୋକାନୀ ଭାଇଙ୍କ ଜୀବନ ଜୀବିକା କଥା। ନିଶ୍ଚିତ ଭାବେ ଆମେ ଆଶା କରିବୁ ଯେ ରେଲୱେ ବିଭାଗ ପୁନର୍ବିଚାର କରିବ ଏବଂ ଆମ ଅନୁରୋଧକୁ ରକ୍ଷା କରି ଏମାନଙ୍କୁ ଥଇଥାନ ବ୍ୟବସ୍ଥା କରିବ। ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛୁ ଏବଂ ଯେହେତୁ ଏଠି ଜୀବନଟା ଅଛି, ଜୀବିକାଟା ବି ଅଛି, ଯେହେତୁ ଭବିଷ୍ୟତକୁ ରକ୍ଷା କରିକି ଯଦି ରେଲୱେ ବିଭାଗ ଆମର କୌଣସି କଥା ନ ଶୁଣିବ, ଆମେ ତାଙ୍କ କଥାକୁ କୌଣସି ବିଭାଗ କରିବୁନି। କିନ୍ତୁ ଏଠି ଆମର ଯେତିକି ଦୋକାନୀ ଭାଇ ମନସ୍ଥ କରିଛନ୍ତି, ଯଦି ଆଗାମୀ ଦିନରେ ପୁନର୍ବିଚାର ନ କରାଯାଏ, ତ ଯଦି ଜୀବନ ଜୀବିକା ଯିବ, ଜୀବନଟା ବି ଏଠି ଦେଇଦେଇକି ଯିବେ ବୋଲି ତାକୁ ପ୍ରତିଶ୍ରୁତି।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶୀ ଖବର।